ଆରମ୍ଭ ହୋଇଛି ପାର୍ବଣର ଋତୁ। ପଲ୍ଲୀଠାରୁ ଦିଲ୍ଲୀ ସମଗ୍ର ଭାରତବର୍ଷରେ ହିନ୍ଦୁମାନଙ୍କ ଅଗ୍ରପୂଜ୍ୟ ଦେବତା ଗଜାନନଙ୍କ ପୂଜା ଆରମ୍ଭ ହୋଇଯାଇଛି ଏବଂ ଏହି ପର୍ବଠାରୁ ଆରମ୍ଭ ହୋଇଯିବ ବିଭିନ୍ନ ଦେବାଦେବୀଙ୍କ ପୂଜା ଓ ଯାତ୍ରା। ଏହି ସବୁ ମଧ୍ୟରେ ବିଭିନ୍ନ ପୂଜା କମିଟି ତରଫରୁ ଆୟୋଜିତ ହୋଇଥିବା ପୂଜା ସିନା ହେଉଛି, କିନ୍ତୁ ଉତ୍ସାହ କମିଯାଉଛି। କାରଣ ଗଣେଶ ପୂଜା ପରେ ପରେ ହେବାକୁ ଥିବା ଭସାଣିରେ ଡିଜେ ସାଉଣ୍ଡକୁ ପୋଲିସ ଓ ପ୍ରଶାସନ ମନା କରିଛି। ଆୟୋଜକମାନଙ୍କୁ କହିବା ଅନୁସାରେ ଡିଜେ ସାଉଣ୍ଡର ତାଳେ ତାଳେ ନାଚ କରିବାର ମଜାକୁ କିପରି ବା ହାତଛଡ଼ା କରିବେ? ସରକାର ଓ ପୋଲିସ ବିବାହ ଉତ୍ସବକୁ ଡିଜେ ବଜାଇବାକୁ ଅନୁମତି ଦେଉଥିବା ବେଳେ ଗଣେଶ ପୂଜା ଭସାଣିକୁ କାହିଁକି ମନା କରୁଛନ୍ତି? ସମାଜରେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ, ପଲିଥିନର ପ୍ରଚଳନ ଏହା ପରିବେଶକୁ ଘୋର ବିପତ୍ତିର ଆଶଙ୍କା ନେଇ ପ୍ରତ୍ୟେକ କ୍ଷେତ୍ରରେ ସରକାର ଆଙ୍କୁଶ ଲଗାଇଛନ୍ତି। ହେଲେ ସବୁଠି ଚାଲିଛି ମଧୁଚନ୍ଦ୍ରିକା, ଯାହାର ଉଦାହରଣ ନଦୀ ପାଣିକୁ ନର୍ଦ୍ଦମା କରିସାରିଲେଣି। ଟ୍ରକ୍ ବସ୍ର କଦର୍ଯ୍ୟପୂର୍ଣ୍ଣ ଭୟଙ୍କର ହର୍ଣ୍ଣ ସାଉଣ୍ଡ, ବେଆଇନ ଇଟାଭାଟିର ଧୂଆଁରେ ପରିବେଶ ପ୍ରତି ଅସୁରକ୍ଷିତ, ନଦୀକୁ ଅତ୍ୟାଚାର କଲା ଭଳି ମନ ଇଚ୍ଛା ମୃତ୍ତିକା କ୍ଷୟ ଘଟାଇବା, ଏଥିପ୍ରତି ପ୍ରଶାସନ, ରାଜନୀତିଜ୍ଞ ନେତାମାନେ ମଧୁଚନ୍ଦ୍ରିକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଜି କିଛି ସାମ୍ବାଦିକମାନେ ବିଭିନ୍ନ ପୂଜା କମିଟିଙ୍କ ସହ କଥାବାର୍ତ୍ତା ହୋଇଥିଲେ ଓ ସେମାନଙ୍କ ମତ ଅନୁସାରେ ସରକାର ପୂଜାରେ ଡିଜେକୁ ମନା କରିବା ପରିବର୍ତ୍ତେ ଅନୁମତି ଦେବା ଓ ପୂଜା କମିଟି ମଧୁର ଏବଂ ସୀମିତ ସାଉଣ୍ଡ, ସୀମିତ ସମୟ ମଧ୍ୟରେ ଗୀତ ବଜାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଡିଜେ ସାଉଣ୍ଡକୁ ମନା କରିବା ଦ୍ୱାରା ବିଭିନ୍ନ ଡିଜେ ମାଲିକମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ସରକାର ଏ ଚକ୍ରାନ୍ତରେ ପୁନର୍ବାର ବିଚାର କରି ପ୍ରତ୍ୟେକ ଭସାଣିକୁ ଅନୁଧ୍ୟାନ କରି କିଭଳି ଶୃଙ୍ଖଳିତ ଭାବେ ତାହା ସମାପନ ହେବ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଆଗକୁ ଭସାଣି କିପରି ରହିବ ତାହା ଦେଖିବାର ବାକି ରହିଲା।
କୋଉ ସାହି?
ଭଞ୍ଜନଗର ହରିଜନ ସାହି।
କଣ କହିବେ, ଗଣେଶ ପୂଜା କରୁଛନ୍ତି, କେତେ ଖୁସି ଅଛନ୍ତି ସମସ୍ତେ, କେତେ ଉତ୍ସବ ମୁଖର ଅଛି, କେତେ ବର୍ଷ ହେଲା କରୁଛନ୍ତି, କେମିତି କଣ?
ଭାଇ, ଆମେ 2016ରୁ କରୁଛୁ ଭାଇ। ଆମର ଗଣେଶ ପୂଜା ବହୁତ ବି ମେହନତ କରୁଛୁ ଏ ଜିନିଷରେ। ଆଉ ଇଏ ପ୍ରସେସନ୍ ପାଇଁ ଆମକୁ କିଛି ମିଳେନି। ପ୍ରସେସନ୍ ପାଇଁ ସମସ୍ତ ପାଇଁ ଖୁସିରେ ଗୋଟେ ଡିଜେ ଅଛି, ସେ ଡିଜେ ଜିନିଷ ବି ଆମ ପାଇଁ କିଛି ନାହିଁ। ଏ ଜିନିଷଟା ଆମକୁ ମିଳିବାକୁ ଚାହୁଁଛୁ।
ତାର ତ ଆପଣ କହିବା ଅର୍ଥ ଡିଜେ ଯଦି ଚାଲିଥାନ୍ତା ଟିକେ ଭଲ ହେଇଥାନ୍ତା।
ଭଲ ହୁଅନ୍ତା।
ସମସ୍ତେ ଉତ୍ସବରେ କେତେ ପଇସା ଖର୍ଚ୍ଚ କରି ଗଣେଶ ପୂଜା କରାହଉଛି, ଲୋକମାନେ ଆସୁଛନ୍ତି ଖୁସିରେ, ଭସାଣିଟା ଟିକେ ଭଲ ହେଇପାରିଥାନ୍ତା।
ଭଲ ହେଇପାରିଥାନ୍ତା। ଏ ଜିନିଷଟା ଆମ ଟିକେ କରିଦେଇଥିଲେ ଭଲ ଥାନ୍ତା ସାର୍। ଆଉ ଗଣେଶ ପୂଜା ପାଇଁ ଡିଜେଟା ଆମର ସେଇଟା ଖୁସି ଜିନିଷଟା, ଏଇ ଜିନିଷଟା ସବୁ ଭସାଣ କଲା ସମସ୍ତଙ୍କର ଆଶା ସେଇ ଜିନିଷ।
ବାଲୁ ଦାସ।
ସାହି?
ପୁରୁଣା ବଜାର ସାହି।
କେମିତି କଣ ରହିଛି ବାବୁ, ଏଇ ଯୋଉ ମୂର୍ତ୍ତି ପୂଜା ହୋଇ ଆସୁଛି, କେତେ ବର୍ଷ ହେଲା, କେମିତି କଣ କରି ଆସୁଛନ୍ତି?
ପ୍ରାୟ 10-12 ବର୍ଷ ହେଲାଣି ଆମେ କରି ଆସୁଛୁ ଅନୁଷ୍ଠାନ ଗଣେଶ ପୂଜା, ଆଉ ପିଲାମାନଙ୍କର ବି ସାହାଯ୍ୟ ରହୁଛି। ହଁ।
କେମିତି ମୂର୍ତ୍ତି କେମିତି ଗଢିବାରେ ନୂଆ ନୂଆ ପ୍ରକାରର ମୂର୍ତ୍ତି ସବୁବେଳେ କରୁଛ, ବିଭିନ୍ନ ପ୍ରକାରର ଧରଣର ଏବଂ ଲୋକଙ୍କୁ ଆକର୍ଷଣ ଲାଗୁଛି।
ହଁ। କିଛି
କେମିତି ଏ ମୂର୍ତ୍ତି ସବୁ କିଏ କରିବାକୁ ବର୍ତ୍ତମାନ ସହଯୋଗ କରୁଛନ୍ତି?
ହଁ, ପିଲାମାନଙ୍କର ତ ସାହାଯ୍ୟ ରହୁଛି, ସାହିର ବି ସାହାଯ୍ୟ ରହୁଛି, ଆଉ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ହଁ, କମ୍ ଦିନ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରୁଛୁ।
କେତେ ଦିନ ରଖିବ ଠାକୁରଙ୍କୁ ଏବଂ ଭସାଣି କେମିତି କଣ?
ହଁ, ପ୍ରାୟ 8-9 ଦିନ ପ୍ରାୟ ରହୁଛି। ହଁ।
ତାପରେ ଭସାଣି କରିବେ?
ହଁ, ତାପରେ ଭସାଣି ହଉଛି।
ଭସାଣି କେମିତି କଣ ଜାକଜମକ ରଖିବେ, କେମିତି କଣ ଇଚ୍ଛା କରୁଛନ୍ତି?
ଭସାଣି ଡିଜେ ବାଜା ପ୍ରୋଗ୍ରାମ ହେଇଥିଲେ ଭଲ ହେଇଥାନ୍ତା। ଏବେ ସାହାଯ୍ୟ କିଛି ଏବେ ହେଇପାରୁନି, ସେଥିପାଇଁ।
କଣ କହୁଛନ୍ତି, ଡିଜେ ଉପରେ କଣ କହିବେ? ଡିଜେ ନହେଲେ ତ ପିଲା ଯିବେନି ଏବଂ କେମିତି କଣ ଭସାଣି ହବ?
ହଁ, ଡିଜେ ହେଇଥିଲେ ବହୁତ ଭଲ ହେଇଥାନ୍ତା, ପିଲାମାନଙ୍କର ବି ସେ ଏଇଟା ହଁ ସାହାଯ୍ୟ।
ତ ବର୍ତ୍ତମାନ ପୂଜା ଅର୍ଚ୍ଚନା କେମିତି କଣ ହେଲା ଏବଂ କେବେଠୁ ଷ୍ଟାର୍ଟ କଲେଣି? ଏଇ ଯୋଉ ଆଜି ହେଉଛି ଦ୍ୱିତୀୟ ଦିନ।
ହଁ।
କାଲି କେତେବେଳେ ପୂଜା ହେଲା?
କାଲି ହଁ, କାଲି ପୂଜା ହେଲାରୁ ଯାହା ବି 11ଟା ହେଲାଣି। ହଁ।
ବର୍ତ୍ତମାନ ସାହି ଲୋକଙ୍କର ସମସ୍ତଙ୍କ ଶ୍ରଦ୍ଧା
ହଁ, ସାହାଯ୍ୟ ରହିଛି ଅନୁଷ୍ଠାନ।
ଗୌତମ କୁମାର ବିଷୋୟୀ। ମୋ ଗାଁ ହେଉଛି ବଡ଼ଗଦନା, ମୁଁ ଏଠି ରହୁଛି। ଆମର ଏଠି ଯେଉଁ ଗଣେଶ ପୂଜା ଏବେ ଷ୍ଟାର୍ଟ ହେଇ, ମାନେ ହବାର କି ପ୍ରୋଗ୍ରାମ ହିଁ ନଥିଲା ସେମିତି କିଛି ଯେ ହବ କି ନାହିଁ, ହବ କି ନାହିଁ, ହବ କି ନାହିଁ, ଏ ଟାଇପ୍ର ହେଇକି ଆମ ସଡନଲି 5 ଦିନ ଭିତରେ ଗଣେଶ ପୂଜା ଷ୍ଟାର୍ଟିଂ କରାହେଇଛି। 5 ଦିନ ଭିତରେ ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏତେ ବଡ଼ ମୂର୍ତ୍ତିକୁ ଆମର ଟିମ୍ ମାନେ ପୁରା ସମସ୍ତେ ସମର୍ଥନ କରିବା ଯୋଗୁଁ ଟିମ୍ ୱାର୍କ ହେଇକି ପୁରା ମୂର୍ତ୍ତିଟାକୁ ଗଢ଼ା ହେଇଛି। ପୁରା 5 ଦିନ ଭିତରେ ମୂର୍ତ୍ତି ଛିଡ଼ା କରାହେଇଛି। ଆଉ କାଲି ରହିଲା ପୂଜା, କାଲି ଯୋଉ ପୂଜା ଗଲା, ଆମର ସକାଳ ପର୍ଯ୍ୟନ୍ତ ବି ମଧ୍ୟ ସେମିତି କାମ ୱାର୍କ ଚାଲିଥିଲା, ସବୁ ପିଲା ଲାଗିଥିଲେ ଆଗା। କାଲି ଦିନ ସାରା ନ ଖାଇ ନ ପିଇକି ପିଲା ସବୁ ଲାଗି ପଡ଼ିକି ମୂର୍ତ୍ତିଟା ପୁରା ରେଡ଼ି କରିକିରି ପୂଜା ପାଇଁ ଆରମ୍ଭ ମାନେ ରେଡ଼ି ହେଇଗଲେ। ଆଉ ଦେଖୁଛନ୍ତି ତ, ଗଣେଶ ପୂଜା ତ ପ୍ରାୟ ସବୁ ପିଲାମାନଙ୍କ ଖୁସି ଗୋଟେ। ଗଣେଶ ପୂଜାଟା ହେଉଛି ମେନ୍ ଜିନିଷ ମାନେ ପୁଅ ପିଲାମାନଙ୍କର, କାହିଁକିନା ଝିଅ ପିଲାମାନଙ୍କର ସବୁ କିଛି ପର୍ବପର୍ବାଣୀ ଅଛି, କିନ୍ତୁ ପୁଅ ପିଲାଙ୍କ ଗୋଟେ ଗଣେଶ ପୂଜା, ଦଶହରା ଏ ଟାଇପ୍ର ଗୋଟେ ମେଢ଼ ରହୁଛି। ସେଥିପାଇଁ ସମସ୍ତେ ସାହି ଭାଇ ସବୁ ମିଳାମିଶା କରିକି ଗୋଟେ ମେଢ଼ ବନାଉଛନ୍ତି ଆଉ।
ତ କଣ କହିବେ, ଯୋଉ ଗଣେଶ ପୂଜାର ଯୋଉ ଭସାଣି ପାଇଁ ଡ଼ିଜେ ପାଇଁ ଅନୁମତି ମିଳିନାହିଁ?
ଡ଼ିଜେ ପାଇଁ ଏବେ ତ ଗଭର୍ଣ୍ଣମେଣ୍ଟ ଡ଼ିଜେ ବ୍ୟାନ୍ କରିଦେଇଛନ୍ତି, କାହିଁକିନା ଡ଼ିଜେରେ ବହୁତ ପ୍ରକାର ଲୋକଙ୍କୁ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଦେଖିବାକୁ ଗଲେ କେତେ ଲୋକକୁ ଭଲ ବି ଲାଗେ ଡ଼ିଜେ। କାହିଁ ଆମର ଟୋକା ଟୋକାଳିଆ ପିଲା ତାଙ୍କ ଡ଼ିଜେ ଭଲ ଲାଗେ। ଆଉ ବୟସ୍କ ଲୋକ ସେମାନେ ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ସେମାନେ ପ୍ରୋବ୍ଲେମ୍ ହେଉଛି କହି ସରକାର ଆମର ତ ଡ଼ିଜେ ବ୍ୟାନ୍ କରିଦେଇଛନ୍ତି। ଆଉ ଡ଼ିଜେ ଏବେ ଆମର କ'ଣ ପିଲାମାନେ ଖୁସି, ଡ଼ିଜେ ଟିକେ ହେଲେ ଆମର ଏତେ ବଡ଼ ମେଢ଼ ହେଇଛି, ସମସ୍ତେ ଲାଗି ପଡ଼ି ପଇସା ପତ୍ର ସାହି ଚାନ୍ଦା କଲେକ୍ସନ କରି ସବୁ କରାହଉଛି ଗୋଟେ ଜିନିଷ ଖୁସିରେ। ଆଉ ଯଦି ଡ଼ିଜେ ଫିଜେ ଟିକେ ହେଇଥାନ୍ତା ହେଲେ ପିଲାମାନଙ୍କ ମନେ ଟିକେ ଖୁସି ହେଇଥାନ୍ତା ଆଉ।
ତା ଅର୍ଥ ମାନେ କମ ସାଉଣ୍ଡରେ ଯଦି ଡ଼ିଜେ ବାଜିବା ପାଇଁ ଅନୁମତି
ହଁ, କମ୍ ସାଉଣ୍ଡ। ଆମକୁ ସେମିତି ନୁହଁ ଯେ କି ଆମେ ପୁରା ଫୁଲ ବେସ୍ ଫୁଲ ଟପ୍ ଦେଇକି ଆମେ ଡ଼ିଜେ ବଜେଇ ପାରୁ କହିକି, ସେମିତି ନୁହଁ। ଆମର ଅଳ୍ପ ସାଉଣ୍ଡ ହେଲେ ମଧ୍ୟ ଟିକେ ଡ଼ିଜେ ହେଇଥିଲେ ଲାଗିଥାନ୍ତା। ଆଉ ଯେତେ ଏତେ ସବୁ ପ୍ରୋଗ୍ରାମ କରୁଛୁ ମାନେ ସେଇଟା ଗୋଟେ ଆଶା ରହିଯାଇଛି ଆମର।
ଧନ୍ୟବାଦ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।